Hello friends, Jai Jagannath. Welcome back to my channel Common Practice Knowledge.
ତାହେଲେ ପିଲାମାନେ, ଆମେ ପୂର୍ବ କ୍ଲାସରେ ଦ୍ୱିଘାତ ସମୀକରଣ ବିଷୟରେ ଆଲୋଚନା କରିଥିଲେ। ଦ୍ୱିଘାତୀ ସମୀକରଣକୁ ଆମେ କେଉଁ କେଉଁ ପ୍ରଣାଳୀରେ ଆମେ ସମାଧାନ କରିପାରିବା, ସେଇ ବିଷୟରେ ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ। ତା ଅର୍ଥ ସମାଧାନ କଲାବେଳେ ଆମର ଦୁଇଟି ବୀଜ ଆସୁଛି, ଗୋଟେ କ'ଣ? ଆଲଫା ଆଉ ବିଟା। ଆଜି ଆମେ ପଢ଼ିବା ସେଇ ଆଲଫା ଆଉ ବିଟାକୁ ନେଇକିରି ଆମେ ଆଉ କିଛି ଦ୍ୱିଘାତୀ ସମୀକରଣ ବିଷୟରେ ଆଲୋଚନା କରିବା। ତେବେ ଚାଲ, ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ଆଜିର କ୍ଲାସଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତାହେଲେ ଚାଲ ଆରମ୍ଭ କରିବା। ତାହେଲେ ପ୍ରଥମେ ଆମେ ଯିବା ପ୍ରଭେଦକ। ଦ୍ୱିଘାତୀ ସମୀକରଣରେ ଆମର ପ୍ରଭେଦକ ଗୋଟେ ଅଛି, ଦେଖ। ପଢ଼ିବା ପ୍ରଭେଦକ କ'ଣ। ତା ପୂର୍ବରୁ ଆମେ ଜାଣିବା ପିଲେ କ'ଣ ନା ଆମେ ଦ୍ୱିଘାତୀ ସମୀକରଣରେ ଆମେ ଦୁଇଟା ବୀଜ ଦ୍ୱାରା ଆମର କ'ଣ କ'ଣ, ଗୋଟେ ହେଲା ଆଲଫା ଆଉ ବିଟା। ତାହେଲେ ଆଲଫାର ମୂଲ୍ୟ କେତେ ନା ଆଲଫା ଇକ୍ୱାଲ ଟୁ କ'ଣ ଆମେ କାଢ଼ିଥିଲେ? Minus b plus b square minus 4 ac ର ହୋଲ୍ ରୁଟ୍ ହବ ବାଇ 2a। ଏଇଟା ଆମେ ଆଲଫାର ମୂଲ୍ୟ ଆମେ କାଢ଼ିଥିଲେ। ସେମିତି ଆଉ ଗୋଟେ ବୀଜ ଆମର ବିଟାର ମୂଲ୍ୟ କେତେ ଥିଲା? ବିଟାର ମୂଲ୍ୟ ଥିଲା minus b minus b square minus 4 ac ର ହୋଲ୍ ରୁଟ୍ ହବ ବାଇ 2a। ଏଇଟା ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ। ଆମେ ଦ୍ୱିଘାତୀ ସମୀକରଣକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିକିରି ଆଉ ଆମର ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ଆମେ ପରିଣତ କରିକିରି ଆଲଫା କାଢ଼ିଥିଲେ ଆଉ ବିଟା କାଢ଼ିଥିଲେ। ଆଲଫା ଆମର ପ୍ଲସ୍ ଯାଉଛି ଆଉ ବିଟାଟା ଆମର ମାଇନସ୍ ଯାଉଛି। ଏଇଟା ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ। ଏବେ ଆମେ ଯିବା ପ୍ରଭେଦକ ଆ ଭିତରେ କିଏ। ଦେଖ ନା, ପ୍ରଭେଦକ କ'ଣ? ଦେଖ ପିଲେ, ଆଲଫାରେ ଆମେ ଯୋଉ ମୂଲ୍ୟଟା ଆମର ଆଲଫାର ମୂଲ୍ୟ କ'ଣ ଆସିଲା ନା minus b plus b square minus 4 ac root by 2a। ଆଇରେ ବି ଆମର ବିଟାର ମୂଲ୍ୟରେ ବି b square minus 4 ac ଗୋଟେ ଅଛି। ଦେଖ କ'ଣ ହେଲା ନା ଏଇଠି b square minus 4 ac ଅଛି, ଏଇଠି ବି b square minus 4 ac ଅଛି। ତାହେଲେ ଏଇ ଯୋଉ b square minus 4 ac, b square minus 4 ac, ଇଏ ହିଁ ଆମର ହଉଛି କ'ଣ? ପ୍ରଭେଦକ। B square minus 4 ac କୁ ଆମେ କ'ଣ ବୋଲି କହୁଛେ? ପ୍ରଭେଦକ। ତାର ସିମ୍ବଲ କ'ଣ, ସଂକେତ ନା ପ୍ରଭେଦକ ଆମେ କାହିଁକି ଲେଖୁଛେ? ଡି, କ୍ୟାପିଟାଲ ଡି। ଡି ଭାବେ ଆମେ ପ୍ରଭେଦକକୁ ଆମେ କ'ଣ କରୁଛେ ନା ବ୍ୟବହାର କରୁଛେ। ହେଲେ ଏଇଟା ଆମର କୋଉଟେ ବ୍ୟବହାର ହଉଛି ନା ଦ୍ୱିଘାତୀ ସମୀକରଣର ବ୍ୟବହାର ହଉଛି। ଦେଖ, ଆମର ଦ୍ୱିଘାତୀ ସମୀକରଣଟା କ'ଣ ନା ax square plus bx plus c equal to 0। ଏଇଟା ହଉଛି ଆମର କ'ଣ? ଦ୍ୱିଘାତୀ ସମୀକରଣ। ଏଇ ଦ୍ୱିଘାତୀ ସମୀକରଣରେ ଆମେ ପ୍ରଭେଦକ ଆମକୁ କହିବ କାଢ଼ିବା ପାଇଁ ଆମେ ଏଇ ଫର୍ମୁଲା ପକେଇକି, b square minus 4 ac, ଏଇ ଫର୍ମୁଲା ପକେଇକି ଆମେ ପ୍ରଭେଦକ ନିର୍ଣ୍ଣୟ କରିପାରିବା। ହେଲା, ଦେଖିବା କେମିତି ଆମେ କାଢ଼ିବା ପ୍ରଭେଦକ। ତାହେଲେ ଆମେ ଜାଣିଲେ ଏହି ସମୀକରଣରେ ଆମର କ'ଣ b square minus 4 ac ଆସିପାରିବ। ଏଇଟା କେମିତି? ଦେଖ, ଏଇଟା ଆମର ଏକ୍ସ ସ୍କୋୟାର ସହଗ କିଏ? ଏ। ସେମିତି ଏକ୍ସ ର ସହଗ ବି। ଇଏ ହେଉଛି ଆମର ଧ୍ରୁବକ ପଦ। ତାହେଲେ ବି ର square minus 4 a into c, ଯେଟା ଆମର ପ୍ରଭେଦକ ଆସିବ। ଏଇ ପ୍ରଭେଦକୁ ଯଦି ଆମେ ଆଲଫା ବିଟା ଆକାର ଲେଖିବା ବୋଲେ କେମିତି ଲେଖିବା ନା ଦେଖ, ଆଲଫାର ମୂଲ୍ୟ କେତେ? Minus b plus b square minus 4 ac ର ରୁଟ୍ ଓଭର ବାଇ 2a। ଆମେ ଏଇ ଯୋଉ b square minus 4 ac ଜାଗାରେ ଆମେ କ'ଣ ପକେଇବା ନା ଏଇ ଡି କୁ ଆମେ ପକେଇବା। ଦେଖ, equal to minus b plus b square minus 4 ac equal to କ'ଣ? ଡି। ଡି ପକେଇଲି, ଡି ର କ'ଣ ରୁଟ୍ ଓଭର ପଡ଼ିଲା ବାଇ 2 ଏ କୁ 2 ଏ। ସେମିତି ଆମେ ଏଟା ଆଲଫା ସରିଲା, ସେମିତି ଆମେ ବିଟାକୁ ଯିବା। ତାହେଲେ ଏଇ ଯୋଉ ବିଟାର ମୂଲ୍ୟ minus b minus b square minus 4 ର ରୁଟ୍ ଓଭର ବାଇ 2a, ଏଇଟା ମଧ୍ୟ ଯଦି ଆମେ ଡି ରେ ଆମେ ଯଦି ପ୍ରକାଶ କରିବା ଆର ମୂଲ୍ୟଟିକୁ, କ'ଣ ହବ ଦେଖ, minus b minus b square minus 4 ଜାଗାରେ ଡି ପଡ଼ିଲା, ରୁଟ୍ ଓଭରକୁ ରୁଟ୍ ଓଭର ପଡ଼ିଲା, ବାଇ 2 ହେଲା। ଦେଖ, ଏଠି ଖାଲି ପ୍ଲସ୍ ମାଇନସ୍ ଫରକ। ଇଏ ଆଲଫା ପାଇଁ ଗଲା, ଇଏ ଆମର ବିଟା ପାଇଁ ଗଲା। ଦେଖ, ତାହେଲେ ଏଇଟା ଆମର b square minus 4 ଜାଗାରେ କ'ଣ ପଡ଼ିଲା? ଡି। ଏଇଠି ବି ଆମର b square minus 4 ଜାଗାରେ ଆମର ଡି ପଡ଼ିଲା। ଏଇ ଡି କୁ ଆମେ କ'ଣ ବୋଲି କହୁଛେ? ପ୍ରଭେଦକ। ଇଂଲିଶରେ ଆମେ କ'ଣ କହିବା ନା ଡିସ୍କ୍ରିମିନେଣ୍ଟ। ଇଂଲିଶରେ କ'ଣ କହିବା? ଡିସ୍କ୍ରିମିନେଣ୍ଟ। ଡିସ୍କ୍ରିମିନାଣ୍ଟ, ଡିସ୍କ୍ରିମିନେଣ୍ଟ ଆମେ ଇଂଲିଶରେ କହିବା। ହେଲା, ଏଇଟା ଆମେ ଜାଣିଲେ ପୁରାପୁରି ପ୍ରଭେଦକ ବିଷୟରେ। ଆହୁରି କ'ଣ ଅଛି ଦେଖ, ଦେଖିବା ଏଇ ପ୍ରଭେଦକ ଚାପ୍ଟରରେ ଆହୁରି କ'ଣ ଆମର ଦେଇଛି। ଏଇଟା ଭଲ ଟିକେ ଲେଖିଦେ ପିଲେ। କ'ଣ କ'ଣ ଦେଇଛି ନା ଆଲଫାର ମୂଲ୍ୟ ଆମେ ଜାଣିଥିଲେ minus b plus b square minus 4 ର root over by 2 a, ଯୋଉଟାକି ଆମେ ପ୍ରଭେଦକ ଆକାରରେ ପ୍ରକାଶ କଲେ କ'ଣ? Minus b plus root d by 2 a। ସେମିତି ଆମେ ବିଟାର ମୂଲ୍ୟ କ'ଣ କଲେ? Minus b minus b square minus 4 ac by 2 a। ପ୍ରଭେଦକ ଆମେ ପକେଇଲେ b square minus 4 ac, d ପକେଇଲେ minus b minus root d by 2 a। ଆମେ ପ୍ରଭେଦକ ହେଲା କ'ଣ? B square minus 4 ac କୁ ଆମେ ପ୍ରଭେଦକ ବୋଲି ଆମେ କହୁଛେ। ହେଲେ ଏଇ ଯୋଉ ପ୍ରଭେଦକକୁ ନେଇକିରି ବିଲେ ଆମର କ'ଣ ନା ଯୋଉ ପ୍ରଭେଦକ ହେଲେ କିଏ? ଡି। ଏଇ ଡି ର ମୂଲ୍ୟକୁ ନେଇକିରି ଆମର କ'ଣ କହିବ ନା ସ୍ୱରୂପ କାଢ଼ିବାକୁ କହିବ। କ'ଣ ନା ମୂଳଦ୍ୱୟର ସ୍ୱରୂପ। ମୂଳଦ୍ୱୟ କିଏ? ଆଲଫା ଆଉ ବିଟା। ଏ ମୂଳଦ୍ୱୟର ସ୍ୱରୂପ ଆମକୁ ନିର୍ଣ୍ଣୟ କରିବାକୁ କହିବ। ଦେଖିବା, ସେ ସ୍ୱରୂପ ବିଷୟରେ ଆମେ ପଢିବା। ତାପରେ ଏଇଟା ଆମର ଗଲା ପ୍ରଭେଦକ। ଦେଖ ପିଲେ, ତାପରେ ଆମର କ'ଣ ଆସିଲା ନା ମୂଳଦ୍ୱୟର ସ୍ୱରୂପ। ଯୋଉ ଆମର ଡି ର ମୂଲ୍ୟ ଆମର ଅଛି b square minus 4 ac, ସେ b square minus 4 ac କୁ ନେଇକିରି ଆମର ମୂଳଦ୍ୱୟର ସ୍ୱରୂପ ଆମେ କାଢ଼ିବା। ଦେଖ, ପ୍ରଥମ ଆମର ଆସିଲା କ'ଣ? ପ୍ରଥମ ପିଲା ଆସିଲା ଆମର ଡି ଇକ୍ୱାଲ ଟୁ 0। କ'ଣ କହିଲା? ଯେତେବେଳେ ଡି ର ମୂଲ୍ୟ ଆମର କ'ଣ ଆସିବ? 0 ଆସିବ, ସେତେବେଳେ କ'ଣ ହବ? ମୂଳଦ୍ୱୟ କ'ଣ ହବ ନା ଦେଖ, ମୂଳଦ୍ୱୟ କ'ଣ ହେବେ? ବାସ୍ତବ ସଂଖ୍ୟା ହେବେ ଓ ବା ଏବଂ ସମାନ ହେବେ। ଦେଖ ପିଲେ, ଯେତେବେଳେ ଆମର d equal to 0, ଅର୍ଥ d ର ମୂଲ୍ୟ ଆମର 0 ଆସିବ, ସେତେବେଳେ ମୂଳଦ୍ୱୟ ବାସ୍ତବ ସଂଖ୍ୟା ଏବଂ ସମାନ ହେବେ। ମୂଳଦ୍ୱୟ କିଏ ଆମର? ମୂଳଦ୍ୱୟ ଅର୍ଥ ଆମର ଆଲଫା ଆଉ ବିଟା। ଆଲଫା ଆଉ ବିଟା। ମୂଳଦ୍ୱୟ କିଏ? ଆଲଫା ବିଟା। ଯେତେବେଳେ d ର ମୂଲ୍ୟ ଆମର 0 ଆସିବ, ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ, ସମାନ ହେବେ। ଆର ଅର୍ଥ ଆମେ କ'ଣ ଜାଣିଲେ ନା ଦେଖ, ଆର ଅର୍ଥ ହଉଛି ଆଲଫା ଇକ୍ୱାଲ ଟୁ ବିଟା। ଯେତେବେଳେ d equal to 0 ଆସିବ, ଆଲଫା ଇକ୍ୱାଲ ଟୁ ବିଟା ଆମର ହେଇଯିବ। ହେଲା, ଏଇଟା ଗୋଟେ ଗଲା। ଦୁଇ ନମ୍ବରରେ କ'ଣ ଆସୁଛି ଦେଖ। ଦୁଇ ନମ୍ବର କ'ଣ? D greater than 0 ହେଲା। କ'ଣ ହେଲା? D greater than 0। ଯଦି d ଆମର ଗ୍ରେଟର ଦେନ୍ ଆମର 0 ହେଲା, ସେତେବେଳେ ମୂଳଦ୍ୱୟ ଆମେ କ'ଣ ବୋଲି ଆମେ ଲେଖିବା? ଦେଖ, କ'ଣ ହବ ନା ମୂଳଦ୍ୱୟ ଆମର ସେଇ ବାସ୍ତବ ହେବେ, ଆଉ କ'ଣ ଏବଂ କ'ଣ କହିଲେ ଅସମାନ, ଅସମାନ ହେବେ। ତାହେଲେ ଏଇଟା ଆମେ ଜାଣିଲେ d greater than 0 ହେଲେ ମୂଳଦ୍ୱୟ ଆମର ବାସ୍ତବ ସଂଖ୍ୟା ହେବେ ଆଉ ଅସମାନ ହେବେ। ତାହେଲେ ଦେଖ ପିଲେ ନା, ଯେତେବେଳେ d greater than 0 ଆସିଲା, ଆମର ଦିଟା କଣ୍ଡିସନ ଆସୁଛି। ଗୋଟେ କଣ୍ଡିସନ କ'ଣ ଆସିଲା ନା ପୂର୍ଣ୍ଣ ବର୍ଗ ସଂଖ୍ୟା। ଯେତେବେଳେ d ର ମୂଲ୍ୟ ପୂର୍ଣ୍ଣବର୍ଗ ସଂଖ୍ୟାରେ ଆସିଲା, ସେତେବେଳେ ମୂଳଦ୍ୱୟ କ'ଣ ହେବେ ନା ମୂଳଦ୍ୱୟ ପରିମେୟ ହେବେ, ଆଉ କ'ଣ ହେବେ? ଏବଂ ଅସମାନ। ଏଟା ମନେ ରଖିବ, ପରିମେୟ ଆଉ ଅସମାନ ଯେତେବେଳେ ଆମର ପୂର୍ଣ୍ଣବର୍ଗ ସଂଖ୍ୟାରେ ଆମର ଆସିଲା। ତାପରେ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନ ଆସିଥିବ, ଦେଖ, ଯେତେବେଳେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ସେତେବେଳେ ମୂଳଦ୍ୱୟ କ'ଣ ହେବେ? ସେତେବେଳେ ଆମର ମୂଳଦ୍ୱୟ ଅପରିମେୟ ସଂଖ୍ୟା ହେଇଯିବେ ଏବଂ ଅସମାନ। ଦେଖ, ମନେ ରହିଲା? ଯେତେବେଳେ ଆମର ଡି ଗ୍ରେଟର ଦେନ୍ 0 ହବ, ମୂଳଦ୍ୱୟ ବାସ୍ତବ ଆଉ ଅସମାନ, ଏଟା ଆମେ ଜାଣିଲେ। କିନ୍ତୁ ଆମର ଦିଟା କଣ୍ଡିସନ ଆସୁଛି। ପ୍ରଥମ କ'ଣ ନା ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ଆସିଲା ଆମର ଡି ର ମୂଲ୍ୟ, ସେତେବେଳେ ମୂଳଦ୍ୱୟ ଆମର ପରିମେୟ ହେବେ ଆଉ ଅସମାନକୁ ଅସମାନ। ସେମିତି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଅର୍ଥାତ୍ ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବ ବୋଲେ ଆମର ଡି କୋଉ କଣ୍ଡିସନ ରହିବ ନା ମୂଳଦ୍ୱୟ ଆମର ଆସିବ ଅପରିମେୟ ସଂଖ୍ୟା ଆଉ ଅସମାନ। ଏଇଟା ଆମର ଗଲା ଡି ଗ୍ରେଟର ଦେନ୍ 0 କଣ୍ଡିସନରେ। ତାପରେ ଆମେ ଯିବା ଡି ଲେସ୍ ଦେନ୍ 0 କଣ୍ଡିସନରେ ଆମର କ'ଣ ଆସୁଛି। ଦେଖ, 3 ନମ୍ବର ଆମର ଆସିଲା ଡି ଲେସ୍ ଦେନ୍ 0। ଯେତେବେଳେ ଡି ଆମର ଲେସ୍ ଦେନ୍ 0 ହବ, ସେଇ କଣ୍ଡିସନରେ ଆମର ମୂଳଦ୍ୱୟ କ'ଣ ହବ ନା ଦେଖ, ସେଇ କଣ୍ଡିସନରେ ଆମର କ'ଣ ହବ ନା ମୂଳଦ୍ୱୟ ଅବାସ୍ତବ ହେଇଯିବେ। କ'ଣ ହେଇଯିବେ? ମୂଳଦ୍ୱୟ ଆମର ଅବାସ୍ତବ ହେଇଯିବେ। ଡି ଲେସ୍ ଦେନ୍ 0 ହେଲେ ଆମର ମୂଳଦ୍ୱୟ ଅବାସ୍ତବ ହେଇଯିବେ, ଏଇଟା ଆମେ ଜାଣିଲେ। ଆଉ କ'ଣ ରହିଲା ଦେଖ ନା, ପ୍ରଥମେ ଆମେ କ'ଣ ନେଇଥିଲେ ନା ଡି ଇକ୍ୱାଲ ଟୁ 0, ମୂଳଦ୍ୱୟ କ'ଣ ବାସ୍ତବ ସଂଖ୍ୟା ଆଉ ସମାନ ହେବେ। ଆର ଅର୍ଥ କ'ଣ? ଆଲଫା ଇକ୍ୱାଲ ଟୁ ବିଟା। ମୂଳଦ୍ୱୟ ସ୍ୱରୂପ ଆମେ ଜାଣିଲେ। ଯେତେବେଳେ ଡି ଇକ୍ୱାଲ ଟୁ 0 କହିବ, ତମ ବୀଜଦ୍ୱୟ କୋଉ ଆକାର ରହିବ? ବୀଜଦ୍ୱୟ କୋଉ ଆକାର ରହିବ ନା ବୀଜଦ୍ୱୟ ଆମର ମାଇନସ୍ ବି ବାଇ 2a ଏଇ ଆକାରରେ ଆମର ରହିବ। ବୀଜଦ୍ୱୟ ପଚାରିଲେ, ମୂଳଦ୍ୱୟ ସ୍ୱରୂପ କହିଲେ ମୁଁ ପୂର୍ବରୁ କହିଥିଲି, କ'ଣ କହିଥିଲି ନା ବାସ୍ତବ ଆଉ ସମାନ ବୋଲି କହିଥିଲି। ସେମିତି ଡି ଆମର ଗ୍ରେଟର ଦେନ୍ 0 କହିଲେ ବୀଜଦ୍ୱୟ କୋଉ ଆକାରରେ ରହିବ ନା ବୀଜଦ୍ୱୟ ଆମର ଗୋଟେ ହେଲା minus b plus root d by 2a ଆକାର ରହିବ, ଆଉ ଗୋଟେ minus b minus root d by 2a ଏଇ ଆକାରରେ ଆମର କିଏ ରହିବ? ବୀଜଦ୍ୱୟ ରହିବ। ଆଉ ଯଦି ମୂଳଦ୍ୱୟର ସ୍ୱରୂପ ପଚାରିଲା ନା ସ୍ୱରୂପ ହେଲେ କ'ଣ ଆମର ପୂର୍ଣ୍ଣବର୍ଗ ସଂଖ୍ୟାରେ ମୁଁ କହିଥିଲି ଆଉ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ଆକାରରେ କହିଥିଲି। ପୂର୍ଣ୍ଣବର୍ଗ ସଂଖ୍ୟା ହେଲା ଆମର ପରିମେୟ ଆଉ ଅସମାନ, ଆଉ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ବେଲେ ଅପରିମେୟ ଆଉ ଅସମାନ, ଏଇଟା କହିଥିଲି। ହେଲା, ଏଇଟା ଗଲା। ତାପରେ ଆମେ ଯିବା, କ'ଣ ଯିବା ଦେଖ ନା ଗୋଟେ ଏକ୍ଜାମ୍ପଲ ନେଇକି ଆମେ ମୂଳଦ୍ୱୟର ସ୍ୱରୂପ ଆମେ ନିର୍ଣ୍ଣୟ କରିବା। ଦେଖ, x square minus 2x minus 8 equal to 0। କ'ଣ ଦେଲା ଆମକୁ? X square minus 2x minus 8 equal to 0। ଏଇଟା ଆମେ କ'ଣ କହିବ ନା ମୂଳଦ୍ୱୟର ସ୍ୱରୂପ ଆମକୁ ନିର୍ଣ୍ଣୟ କର। ପ୍ରଥମେ ଆମେ କ'ଣ କରିବା ନା ଏ, ବି ଆଉ ସି। ଦେଖ, ଏଠାରେ ଆମର ଏ ଇକ୍ୱାଲ ଟୁ କିଏ? କିଛି ନାହିଁ ହେଲେ 1 ଅଛି। ବି ଇକ୍ୱାଲ ଟୁ x ର ସହଗ କିଏ? -2। C equal to -8। ହେଲେ ପ୍ରଥମେ ଆମେ କ'ଣ କରିବା? ପ୍ରଭେଦକ କାଢିବା। ପ୍ରଭେଦକ କ'ଣ? B square minus 4ac। ପ୍ରଭେଦକ କାଢ। Equal to d b square minus 4ac। B square ବେଲେ b କିଏ? ମାଇନସ୍ 2 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ କିଏ ପଡ଼ିବ? 1 ଅଛି। ସି ଜାଗାରେ ମାଇନସ୍ 8। ମାଇନସ୍ 2 ର ସ୍କୋୟାର, 2 ଦୁଗୁଣେ 4, ପ୍ଲସ୍ 4, ମାଇନସ୍ ମାଇନସ୍ ପ୍ଲସ୍, 4 1 4 ଶୂନ 32। କେତେ ଆସିଲା? 36। ଯୋଉ 36 ପିଲା ଆମର ଆସିଲା, ଏଇ ଯୋଉ 36 ଆମର, ଇଏ ଡି ରୁ ବଡ଼ ନା ସାନ? ସରି, ଇଏ ଆମର ଡି ଜିରୋ ଟୁ ଆମର ବଡ଼ ନା ସାନ ଦେଖିବା। ସେଇ କଣ୍ଡିସନ ଆମେ ଦେଖିବା ନା ଏଇଟା ଆମର କ'ଣ ହଉଛି? ଇଏ ହଉଛି ଆମର ଡି।
D ର ମୂଲ୍ୟ ଆସିଲା। ତାହେଲେ ଏଠି କ'ଣ ହେଲା ନା d greater than 0। ଏଇଟା ଆମର କ'ଣ ହେଲା? ଇଏ ହେଇଗଲା d greater than 0 ଆକାର ଆମର ଅଛି। ଯଦି d greater than 0 ଆକାର ଅଛି, ମୁଁ ପୂର୍ବରୁ କହିଥିଲି ଦିଟା କଣ୍ଡିସନ, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆଉ ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବ। ତା ଅର୍ଥ 36 ଗୋଟେ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ଏଠାରେ କ'ଣ ହବ ନା ମୂଳଦ୍ୱୟ ଆମର ପରିମେୟ ସଂଖ୍ୟା ଆଉ ଅସମାନ ହେବେ। ଏଠାରେ ମୂଳଦ୍ୱୟ ପରିମେୟ ସଂଖ୍ୟା ହେବେ ଏବଂ ଅସମାନ ହେବେ। ବୁଝିଲା? ଗୋଟେ ଏକ୍ଜାମ୍ପଲ ନେଇଯିବାରୁ ଏଥର ପୁରାପୁରି ବୁଝି ଯାଇଥିବ। ଏଇଟା ତମେ ଏସବୁ ଜାଣିଲେ ହିଁ ଆମେ ଆଗକୁ ଅନୁଶୀଳନ ସବୁ ନମ୍ବର ଗୁଡ଼ିକ ଆମେ କରିପାରିବା। ହେଲା, ଦେଖ, ନେକ୍ସଟ ଆମେ କ'ଣ ଟିକେ ଜାଣିବାକୁ ପଡ଼ିବ। ଦେଖ, ତାପରେ ପିଲା ଆମେ ଯିବା ମୂଳଦ୍ୱୟ ମଧ୍ୟ ସମ୍ପର୍କ କ'ଣ ନା ମୂଳଦ୍ୱୟ ଆଉ ସହଗ ମଧ୍ୟରେ, ମୂଳଦ୍ୱୟ ଆଉ ସହଗ ମଧ୍ୟରେ କ'ଣ ଏମିତି ଆମର ସମ୍ପର୍କ, ସେଇ ବିଷୟରେ ଆମେ ପଢିବା। ମୂଳଦ୍ୱୟ ଆଉ ସହଗ। ମୂଳଦ୍ୱୟ ଆଉ ସହଗ ମଧ୍ୟରେ, ଆମର ସହଗ ମଧ୍ୟରେ କ'ଣ ଏମିତି ଆମର ସମ୍ପର୍କ ଅଛି, ଆମେ ସେଇ ବିଷୟରେ ଆମେ ପଢିବା। ମୂଳଦ୍ୱୟ କିଏ? ଆଲଫା ଆଉ ବିଟା। ତାହେଲେ ଆଲଫା ଇକ୍ୱାଲ ଟୁ କ'ଣ ନା alpha equal to minus b plus b square minus 4 ac ର ହୋଲ ରୁଟ୍ ଓଭର ବାଇ 2। ବିଟା ଇକ୍ୱାଲ ଟୁ ନା beta equal to minus b minus b square minus 4 ac ର ହୋଲ ରୁଟ୍ ଓଭର ବାଇ 2 a। ହେଲା, ଇଏ ଆମର ଆଲଫା ଆଉ ବିଟା ଆମେ ଜାଣିଛେ ଆଗରୁ, ଆଉ ଥରେ ଆମେ ଲେଖିଦେଲେ। ଏବେ ଆମେ ଯିବା ଏଇ ମୂଳଦ୍ୱୟ ଆଉ ଆର ସହଗ କ'ଣ। ସହଗ ଦେଖ, ସହଗ ଆମର ପିଲେ କୋଉଠୁ ଆସିବ ନା ସହଗ ଆମର ଆସିବ ଦ୍ୱିଘାତୀ ସମୀକରଣରୁ ଆସିବ। Ax square plus bx plus c equal to 0। ଏଇଟା ଆମର x square ର ସହଗ କିଏ? X square ର ସହଗ ଆସିଲା a। ସେମିତି x ର ସହଗ, x ର ସହଗ ହଉଛି b। ଆଉ c ନା c ହଉଛି ଏକ ଧ୍ରୁବକ ପଦ, ଧ୍ରୁବକ ପଦ। ଏଇଟା ଆମେ ଜାଣିଲେ। ଏବେ କ'ଣ ମୂଳଦ୍ୱୟ ଜାଣିଲେ ଆଉ ସହଗ ଜାଣିଲେ। କ'ଣ ନା ଦ୍ୱିଘାତୀ ସମୀକରଣରେ ଆମର ସହଗ ଅଛି। X square ଆମର ସହଗ ଆସିଲା କିଏ? X square ର a ଆସିଲା, x ର ଆମର b, ଆଉ c ହଉଛି ଆମର ଧ୍ରୁବକ ପଦ। ଏଇ ତିନିଟା ଆମେ ଜାଣିଲେ। ତାପରେ ଆଙ୍କ ମଧ୍ୟରେ ସମ୍ପର୍କ କ'ଣ ଆମେ ତାପରେ ଆମେ ଆଲୋଚନା କରିବା। କ'ଣ ସମ୍ପର୍କ ଦେଖ ନା ମନେକର ଆମେ ଆଲଫା ଆଉ ବିଟାକୁ ଆମେ ପିଲେ କ'ଣ କରିବା ନା ମିଶେଇବା, ସମଷ୍ଟି କାଢିବା। କାର କାର? ଆଲଫା ଆଉ ବିଟା। ଦେଖ, ଏଇପଟେ ଆମେ କରିବା ଆଲଫା ପ୍ଲସ୍ ବିଟାର ସମଷ୍ଟି। ବୁଝିଲା? ଦେଖ କ'ଣ ଆସୁଛି। ଆଲଫା କିଏ? Minus b plus b square minus 4 ac ର whole root over by 2, plus beta. Beta କିଏ? Minus b minus b square minus 4 ac ର ହୋଲ ରୁଟ୍ ଓଭର ବାଇ 2 a। Alpha plus beta ଆମେ ମିଶେଇବା, ଦେଖିବା। ଦେଖ, 2 a 2 a plus କେତେ ଆସିବ? 2 a ଆସିବ। ବାଇ ମିଶାଣ ଚିହ୍ନ ଅଛି, ହେଲେ ଆକୁ ଆକୁ ହରିଲା ପରେ ଆକୁ ଗୁଣନ କରାହବ। ତାହେଲେ ଆକୁ ଆକୁ ହରିଲେ ଏକ, ଯାହା ଅଛି ତାହା ଆମେ ଏକ ଗୁଣିଦେବା। Plus b square minus 4 ac ର ହୋଲ ରୁଟ୍ ଓଭର ହେଲା। ମିଶାଣ ଚିହ୍ନକୁ ମିଶାଣ ଚିହ୍ନ। ସେମିତି ଆଉ ଥରେ ଆକୁ ଆକୁ ହରିଲା ପରେ ଦୁଇ ଏ ଦୁଇ ଏକ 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 ହେଲେ ଗୁଣ। ତା ଅର୍ଥ କ'ଣ ହେଲା ନା minus b minus b square minus 4 ac ର ହୋଲ ରୁଟ୍ ଓଭର। ଦେଖ, ଏଠି ବନ୍ଧନୀ ଅଛି, ବନ୍ଧନୀ ଆମେ ଫିଟେଇ ଦେବା।
କ'ଣ ହବ? ଇଏ minus b plus b square minus 4ac ର whole root over plus minus minus b plus minus minus b square minus 4ac ର ହୋଲ୍ ରୁଟ୍ ଓଭର ହେଇଗଲା ବାଇ 2a କୁ 2a। ଦେଖ କ'ଣ କଟୁଛି ପରା ନା ପିଲା, ଇଏ କଟି ଯାଉଛି। ଦେଖ, b square minus 4ac, b square minus plus minus ଆମର କଟିଗଲା, ରହିଲା କିଏ? Minus b minus b by 2a, minus b minus b by 2a। ହେଲେ ମାଇନସ୍ ବି ମାଇନସ୍ ବି ହେଲେ କେତେ ହଉଛି? ମାଇନସ୍ 2b Bai 2a। ତା ଅର୍ଥ ଦୁଇ ଦୁଇ ଆମର କଟିଗଲା, ଦୁଇ ଦୁଇ କଟିଲା, କିଏ ରହିଲା? ମାଇନସ୍ ବି ବାଇ ଏ। ତା ଅର୍ଥ ପିଲେ, ଏଇ ଯୋଉ ଆମର ବି ବାଇ ଏ ଆସିଲା, କାହାର ମୂଲ୍ୟ ଆସିଲା ନା ଆଲଫା ପ୍ଲସ୍ ବିଟାର ସମଷ୍ଟି। ତା ଅର୍ଥ ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି କେତେ ଆସିଲା? ମାଇନସ୍ ବି ବାଇ ଏ। ସବୁବେଳେ ମନେ ରଖିବ, ମୂଳଦ୍ୱୟର ସମଷ୍ଟି କେତେ ହଉଛି? ମାଇନସ୍ ବି ବାଇ ଏ। ଏଇଟା ଆମେ ତାହେଲେ ଦେଖ, ଆମର ଆସିଲା କ'ଣ ଆସିଲା? ମୂଳଦ୍ୱୟର ସମଷ୍ଟି ଆସିଲା ମାଇନସ୍ ବି ବାଇ ଏ। ହେଲେ ଏଇଠି ଯୋଉ ଆସିଲା ପିଲେ, କ'ଣ ଆସିଲା? ମାଇନସ୍ ବି। ବି ବେଲେ କ'ଣ ନେଇଛେ ନା ବି ଆମେ x ର ସହଗ ନେଇଛେ। ତାହେଲେ ତାକୁ ଆଉ କି ଲେଖିପାରିବା? X ର ସହଗ ବାଇ ଏଇଟା କ'ଣ ନା ଏ ହଉଛି x square ର ସହଗ, x square ର ସହଗ, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ। ତା ଅର୍ଥ ଏଇଟା ଆମେ ଜାଣିଲେ ମୂଳଦ୍ୱୟର ସମଷ୍ଟି equal to minus b by a ବା x ର ସହଗ ମାଇନସ୍ x ର ସହଗ ବାଇ x square ର ସହଗ। ଏଇଟା ଆମର ମୂଳଦ୍ୱୟ ଆଉ ସହଗ ମଧ୍ୟରେ ସମ୍ପର୍କ। ଏଇଟା ଆମେ ସମଷ୍ଟି ବିଷୟ ଜାଣିଲେ। ତାପରେ ଆମେ ଯିବା ଗୁଣଫଳ। ମୂଳଦ୍ୱୟ ମଧ୍ୟରେ ଆମେ ଗୁଣଫଳ କଲେ କ'ଣ ହଉଛି ଦେଖ। ମୂଳଦ୍ୱୟର ଗୁଣଫଳ ଆମେ ଯିବା, ଆଲଫା ଇଣ୍ଟୁ ବିଟା। ତା ଅର୍ଥ ଏଇଟା ଆମର କ'ଣ? ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ ହେଲା। ତାହେଲେ ଆଲଫାର ମୂଲ୍ୟ କେତେ? Minus b plus b square minus 4ac ର ହୋଲ ରୁଟ୍ ଓଭର ବାଇ 2। ଗୁଣନ ଚିହ୍ନକୁ ଗୁଣନ ଚିହ୍ନ। ବିଟାର ମୂଲ୍ୟ minus b minus b square minus 4ac ର ହୋଲ ରୁଟ୍ ଓଭର ବାଇ 2। ଗୁଣନ କରିବା, ଆକୁ ଇଏ ଗୁଣିବା, ଆକୁ ଇଏ ଗୁଣିବ। ଦେଖ, ଏଟା ଆମେ କ'ଣ କରିବା ନା ବି ବି ସମାନ ଅଛି, b square minus 4ac ସମାନ ଅଛି। ମନେକର ଆକୁ ଆମେ କ'ଣ କରିବା? ଏ ନେଇଯିବା। ଆକୁ ଯଦି ଆମେ ଏ ନେଇଯିବା, ଆକୁ ବି ନେଇଯିବା, ହେଲେ କ'ଣ ହବ? A plus b, a minus b। ତା ଅର୍ଥ a plus b, a minus b ଆମେ ଯଦି କରିବା, ଫର୍ମୁଲା କ'ଣ ଆସିବ? A square minus b square। ସେଇ ଫର୍ମୁଲା ପକାଅ। ଏ ଜାଗାରେ କିଏ ଅଛି? ମାଇନସ୍ ବି, ମାଇନସ୍ ବି ର square minus of b square। B ଜାଗାରେ କିଏ ଅଛି? B square minus 4ac ର ହୋଲ ରୁଟ୍ ଓଭର ର ସ୍କୋୟାର ବାଇ ଦୁଇ ଏ ଦୁଇ ଏ ଗୁଣିଲେ ଦୁଇ ଦୁଇ ଗୁଣେ ଚାରି ଏ ସ୍କୋୟାର ହେଲା। ଗୋଟେ ଷ୍ଟେପ ଜାଣିଲା ଆମେ, ଆଉ ଗୋଟେ ଷ୍ଟେପ ଆମେ ଯିବା। ଦେଖ, ମାଇନସ୍ ବି ର ସ୍କୋୟାର ଖାଲି ବି ସ୍କୋୟାର। ଇଏ ଆମର ସ୍କୋୟାର କୁ ରୁଟ୍ ଓଭର କଟିଗଲା। ମାଇନସ୍ କଟିଲା ପରେ ଏଇ ଯୋଉ ମାଇନସ୍ ଅଛି, କ'ଣ ହବ ନା minus b square minus minus plus 4ac by 4a square। ଇଏ କ'ଣ ହେଲା ନା ଇଏ ଆମର କଟିଯିବ, ପ୍ଲସ୍ ବି ମାଇନସ୍ ବି ଆମର କଟିଗଲା, ରହିଲା କିଏ ନା ଦେଖ ପିଲେ, କିଏ ରହିଲା? 4ac by 4a square। ଏବେ ଆମର ଚାରି ଚାରି କଟିଦିଅ, ଆଉ କିଏ ରହିଲା? ଗୋଟେ ଏ, ଏଠି ଦିଟା ଏ, ଗୋଟେ ଏ କଟିଲା, ଆଉ ରହିଲା କିଏ? ସି ବାଇ ଏ। କିଏ ରହିଲା ପିଲେ ନା ସି ବାଇ ଏ। ଇଏ କ'ଣ ହେଲା? ଇଏ ହଉଛି ଆମର ମୂଳଦ୍ୱୟର ଗୁଣଫଳ। ଇଏ ଆମର ଆସିଲା ମୂଳଦ୍ୱୟର ଗୁଣଫଳ ଆସିଲା। ତା ଅର୍ଥ ଆମର ଆଲଫା ଇଣ୍ଟୁ ବିଟା ଆମେ କ'ଣ ଲେଖିପାରିବା ନା alpha into beta equal to c by a। C ବେଲେ କିଏ? ଆମେ ପୂର୍ବରୁ ପଢିଥିଲେ ନା ସି ହଉଛି ଆମର ଧ୍ରୁବକ ପଦ, ଧ୍ରୁବକ ପଦ ବାଇ ଏ ହଉଛି କିଏ? ଏକ୍ସ ସ୍କୋୟାର ର ସହଗ। ତା ଅର୍ଥ ଏଇଟା ଆମେ କଣ ଜାଣିଲେ ନା ଆମେ ଜାଣିଲେ alpha into beta equal to c by a। ଆଉ ଗୋଟେ ଆମେ କେମିତି କହିପାରିବା? ଧ୍ରୁବକ ପଦ ବାଇ ଏକ୍ସ ସ୍କୋୟାର ର ସହଗ। ଏଇଟା ଆମର ଗଲା ମୂଳଦ୍ୱୟ ଆଉ ସହଗ ମଧ୍ୟରେ କଣ କଣ ସମ୍ପର୍କ, ସେ ସମ୍ପର୍କ ବିଷୟରେ ଆମେ ପଢିଲେ, ହେଲା। ତାପରେ ଆମେ ଯିବା ଦ୍ୱିଘାତୀ ସମୀକରଣ ଆମେ ଗଠନ କେମିତି କରିବା। ଦେଖ, ଆମେ ଦ୍ୱିଘାତୀ ସମୀକରଣ କେମିତି ଗଠନ କରିବା? ଦ୍ୱିଘାତ ସମୀକରଣ ଗଠନ। ତାହେଲେ ଗଲା ଦ୍ୱିଘାତୀ ସମୀକରଣ ଆମେ କେମିତି ଗଠନ କରିବା ପ୍ରଥମେ ଦେଖିବା। ହେଲେ ଆମେ ଜାଣିଲେ ଏବେ କଣ ନା alpha into beta minus b by a, ଏଇଟା ଆମେ ଜାଣିଲେ। ସେମିତି alpha into beta c by a, ଏଇଟା ବି ଆମେ ଜାଣିଲେ। ଦ୍ୱିଘାତୀ ସମୀକରଣ ଆମର କଣ ନା ଦ୍ୱିଘାତୀ ସମୀକରଣ ହଉଛି ax square plus bx plus c equal to 0। ହେଲେ ମୂଳଦ୍ୱୟକୁ ନେଇକିରି ଆମର ଦ୍ୱିଘାତୀ ସମୀକରଣଟା କେମିତି ଗଠନ ହଉଛି ଆମେ ଟିକେ ଦେଖିବା। ଦେଖ ନା, ମନେକର ଏଇ ସମୀକରଣରେ ମୁଁ କଣ କଲି ନା ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଆମେ ଭାଗ କରିଦେବା, ଏ ଦ୍ୱାରା ଭାଗ କରାଯାଉ। ଦେଖ, a x square by a କଲି ପ୍ଲସ୍ bx by a କଲି, ସେମିତି c by a କଲି, ହେଲା। ଏ କୁ ଏ କଟିଗଲା, ରହିଲା କି ଆଉ ଗୋଟା କଟୁଛି କି ନାହିଁ? X square plus b by a x plus c by a equal to 0। ଆଉ କଣ ହଉଛି ଦେଖ ନା c by a ଟା ଆମର କାହିଁରେ ଯାଉଛି? ଆଲଫା ଇଣ୍ଟୁ ବିଟା ଯାଉଛି ନା ନାହିଁ? ସେମିତି ମାଇନସ୍ b by a ଟା ଆମର ଆଲଫା ଇଣ୍ଟୁ ଆଲଫା ପ୍ଲସ୍ ବିଟା ଯାଉଛି। ଏଇଟା ଆମର କଣ ଅଛି? ପ୍ଲସ୍ b by a, ଆଉ ମାଇନସ୍ b କରିବାକୁ ପଡିବ। କେମିତି ଦେଖ ନା ମାଇନସ୍ କମନ କାଢିଦିଅ, ଏକ୍ସ ସ୍କୋୟାର ମାଇନସ୍ କମନ କାଢିକି ଆଉ ଗୋଟେ ମାଇନସ୍ ଟା ପକେଇଦେଲି, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ସେମିତି b by a କୁ a ରହିଲା, ହେଲା। Minus minus plus b by a, okay, plus c by a equal to 0। ଦେଖ, x square କୁ x square ପଡିଲା, minus b by a କିଏ ଅଛି ନା ମାଇନସ୍ b by a ହଉଛି ଆଲଫା ପ୍ଲସ୍ ବିଟା। ଏଇଟା ଆମେ କଣ ପକେଇବା? ଆଲଫା ପ୍ଲସ୍ ବିଟା ହେଲା, plus c by a। C by a କଣ ଯାଉଛି? C by a ଟା alpha into beta, alpha into beta equal to 0। ତାହେଲେ ଆମର ଦ୍ୱିଘାତୀ ସମୀକରଣଟା କଣ ଆସିଲା ଦେଖ। ଏଇଟା ଆମର x ଛାଡ଼ି ଦେଇଛେ, ଆମେ କଣ ଛାଡ଼ି ଦେଇଛେ? X ଆମେ ଏଠି ଛାଡ଼ି ଦେଇଛେ, ଏଇଟା ଆମେ x ଲେଖିବାକୁ ପଡିବ, ହେଲା, ବୁଝିଲା? ହେଲେ ଆମର ଏଇ ଦ୍ୱିଘାତୀ ସମୀକରଣରେ ଆମେ କଣ ଆସିଲା ଦେଖ, x square minus alpha plus beta x plus alpha beta equal to 0। ଏଇ ଫର୍ମୁଲା ମୁଁ କଣ ପାଇଁ ଏଇଟା ମୁଁ ନିର୍ଣ୍ଣୟ କଲି ଦ୍ୱିଘାତୀ ସମୀକରଣ ଆକାରରେ ନା ଯେତେବେଳେ ଆମକୁ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ଆମକୁ ସମଷ୍ଟି ଦେଇଥିବ ଆଉ କଣ ଦେଇଥିବ, ଆଲଫା ମୂଳଦ୍ୱୟର ଆମର ଗୁଣଫଳ ଦେଇଥିବ, ସେଇ ସମୟରେ ଆମେ ଯଦି ଦ୍ୱିଘାତୀ ସମୀକରଣ ଗଠନ କରିବା, ଏଇ ଫର୍ମୁଲା ପକେଇକି ଆମେ ଦ୍ୱିଘାତୀ ସମୀକରଣ ଆମେ ଗଠନ କରିବା। ଏଇଟା ତମର ଗଲା କଣ ନା ଦ୍ୱିଘାତୀ ସମୀକରଣର ଯେତିକି ଆମର କନସେପ୍ଟ ପୂର୍ବ କ୍ଲାସରେ ଯାହା ବତାଇଥିଲା ଅଳ୍ପ ଟିକେ କନସେପ୍ଟ, ଏଇ କ୍ଲାସରେ ବି ଟୋଟାଲି ଦ୍ୱିଘାତୀ ସମୀକରଣର କନସେପ୍ଟ ପୁରା କ୍ଲିୟର ହେଲା। ତାପରେ ଆମେ ଅନୁଶୀଳନୀ କି ଆମେ ନେକ୍ସଟ କ୍ଲାସରେ ଆମେ ଗୋଟେ ଗୋଟେ ନମ୍ବର ନେଇକି ଆମେ ଅନୁଶୀଳନୀ ଆରମ୍ଭ କରିବା। ତାହେଲେ ଆଜିର କ୍ଲାସ ଏଇଠି ଆମର ଶେଷ କରୁଛି। ଯଦି ଭିଡ଼ିଓଟି ବା ଏହି ଆମର ଟପିକଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତା ସହିତ ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ଧନ୍ୟବାଦ।